ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ଅମୋଘ ଶକ୍ତି, ଯାହାଦ୍ୱାରା ଗୃହରେ ବେପାର ବାଣିଜ୍ୟ କ୍ଷେତ୍ରରେ ଲକ୍ଷ୍ମୀଙ୍କର ଭରସା ହେବ, ଲକରରେ ଧନ ବୃଦ୍ଧି ହେବ ଏବଂ ଆମେ ରୋଜଗାର କରୁଥିବା ଧନ ଯଦି ଗୃହକୁ ଆଣିଲା ପରେ ବି ଅଭାବ ଦାରିଦ୍ରତା ଦେଖାଦିଏ, ତାହା ଚମତ୍କାର ଦେଖାଦେବ। ୟାନି କହିବାର ତାତ୍ପର୍ଯ୍ୟ, ଗୃହ ବା ବାଣିଜ୍ୟରେ ଲକ୍ଷ୍ମୀଙ୍କର ଭରସା ହେବ। ତାହେଲେ କ'ଣ କଲେ ହେବ? ଯେକୌଣସି ପକ୍ଷର ଗୁରୁବାର ଦିନ ପ୍ରାତଃ ସମୟ ଏକ ନାଲି କପଡ଼ା ନିଅନ୍ତୁ। ନାଲି କପଡ଼ା ଉପରେ ଦୁଇ ଖଣ୍ଡ କଳା ହଳଦୀ ରଖନ୍ତୁ। ସେଥିରେ ମାୟା ସିନ୍ଦୁର ରଖି ମା ଦକ୍ଷିଣକାଳୀଙ୍କ ନାମରେ ନିଶ୍ଚିତ ରୂପରେ ପୂଜା କରି ଆପଣଙ୍କର ଲକରରେ, ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଦାରିଦ୍ରତା ଦୂର ହେବ ଏବଂ ଗୃହରେ ଧନଧାନ୍ୟ, ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଲକ୍ଷ୍ମୀ ବର୍ଷାର ଉପାୟ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 23 ସେପ୍ଟେମ୍ବର 2022 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ମଘା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 6 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 40 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 9 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 8 ମିନିଟ୍ ଠାରୁ 11ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଆଜି ଯଥେଷ୍ଟ ସଫଳତା ଦେଖାଦେବ। ଧନର ଆଗମନ ଅଛି। ବିଦେଶ ଯାତ୍ରା କରିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ରେ ସକ୍ସେସଫୁଲ୍ ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ମନକୁ ଛୋଟ କରିବା ଉଚିତ ନୁହେଁ। ପୁରାତନ କଥାକୁ ନେଇ ଭାବି ବସି ନେଗେଟିଭ୍ ଚିନ୍ତା କରିବେ, ତାହେଲେ ସମୟ ଆପଣ ହାତରୁ ଅତିବାହିତ ହେଇଯିବ। ଆଜି lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କ ଚାଳିଶା ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ ସକ୍ସେସଫୁଲ୍ ଦେଖାଦେବ। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ। ଏତଦ୍ ବ୍ୟତୀତ ଗଙ୍ଗା ମାତାକୁ ଆଳତି କରନ୍ତୁ। ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ଧନର ଆଗମନ ମଧ୍ୟ ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ନୂତନ ବନ୍ଧୁ, ଶୁଭ କାର୍ଯ୍ୟରେ ବନ୍ଧୁ ମିତ୍ର ଆଗମନ କରିବାକୁ ଚାହୁଁଛନ୍ତି, ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଆଜିର lucky numbers 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦେଶ ବିଦେଶ ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ହିଁ ସଫଳତା ଦେଖାଦେବ। କିନ୍ତୁ ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers, lucky number 4, lucky colours grey, lucky direction south west. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପଞ୍ଚାମୃତରେ ମହାଦେବଙ୍କୁ ଆଜି ଅଭିଷେକ କରାନ୍ତୁ। ଗୋମାତାକୁ ଭୋଜନ ଦାନ କରାନ୍ତୁ। ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ। ଟିକେ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରକୁ ଦୋଷ ଦେବା ଠିକ୍ ନୁହେଁ। ନିଜ ଦେଶକୁ ନିଜେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜେ କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ବେଟର ହେବ। କିନ୍ତୁ ଆଜି ଧନର ଆଗମନ ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east.
ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ନିଶ୍ଚିତ ନିଜର ଜ୍ଞାନ ବୁଦ୍ଧି ଯୋଗୁଁ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଶତ୍ରୁ ବୃଦ୍ଧି ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ସନ୍ଦେହତା ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା। କିନ୍ତୁ ଗୃହରୁ କୌଣସି ପୁରାତନ ଜିନିଷ ହେଉ ବା ନୂତନ ଜିନିଷ ହେଉ ବିକ୍ରୟ କରନ୍ତୁନି। ତାହା କେବେ କ୍ରୟ କରିବା ଆପଣ ଭାଗ୍ୟ ପାଇଁ ବଡ଼ କଷ୍ଟସାଧ୍ୟ ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ଦୀପଟି ପ୍ରଦାନ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ କେୟାରଲେସ୍ ମନୋଭାବନା ରହିବା ଉଚିତ ନୁହେଁ। କନଫ୍ୟୁଜନ ହୁଅନ୍ତୁନି, ମନକୁ ଦୃଢ଼ ରଖନ୍ତୁ। ଆଜି ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ଧର୍ମ କାର୍ଯ୍ୟରେ ବ୍ୟସ୍ତତା ରହିବେ ଏବଂ ସନ୍ଦେହତା ଦେଖାଦେଇପାରେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ଗୋମାତାକୁ ଭୋଜନ କରାନ୍ତୁ, କୌଣସି ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କର୍ମକ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ପ୍ରାପ୍ତି ହେବ। ନିଜ ନଲେଜ ଯୋଗୁଁ ସବୁକିଛି ଓଲଟା ପଲଟାକୁ ସିଧା କରିବା ଆପଣଙ୍କର ଆଜି ସଫଳତା ଦେଖାଦେବ। ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ସହିତ ସଦ୍ବ୍ୟବହାର ରଖିବା ଆବଶ୍ୟକତା ଅଛି। ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ଇନକମ୍ ସୋର୍ସରେ ବେଟର ରହିବ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ଚନ୍ଦନ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଧୋକା ଲାଗିପାରେ। ଆଜି କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଉଧାରୀ କର୍ଜ ଦିଅନ୍ତୁ ନାହିଁ ବା କୌଣସି ଲୋଭ ମାୟାରେ ପଡ଼ିବା ଉଚିତ ନୁହେଁ, ସେଥିରେ ଧୋକା ଲାଗିପାରେ। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। କୌଣସି ନୂତନ ଜବ୍ ଜଏନିଂ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ନିଜର ନଲେଜ, ନିଜର ପରିଶ୍ରମ ଅନୁସାରେ ବା ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ସମ୍ମାନିତ ହେବେ। କିନ୍ତୁ ଆଗ ଚଲା ହେବା ଉଚିତ ନୁହେଁ। ନେଗେଟିଭ ଥଟ୍କୁ ସ୍ୱତନ୍ତ୍ରତା ଭାବରେ କାଢ଼ି ଦିଅନ୍ତୁ। ବାସ୍ ପଜିଟିଭ ଚିନ୍ତାଧାରାକୁ ନେଇ ଯଦି ଆଜି କିଛି କୌଣସି କର୍ମକ୍ଷେତ୍ର ଯାଉଛନ୍ତି, ଅଧିକରୁ ଅଧିକ ସଫଳତା ଦେଖାଦେବ। ଆପଣ ସ୍ୱାସ୍ଥ୍ୟ ଉତ୍ତମ ରହିବ, କିନ୍ତୁ ମନରେ କନଫ୍ୟୁଜନତା ଦେଖାଦେବ। ଆଜି ଭାଗ୍ୟର ଉଦୟ ଅଛି, ଧନର ଆଗମନ ଅଛି। କୌଣସି ବ୍ୟକ୍ତିଙ୍କ ପାଇଁ ବା କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନକୁ ନେଇ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ଏବଂ ଶ୍ରଦ୍ଧେୟତା ସହିତ ଯଦି କାର୍ଯ୍ୟ କରିବେ, ଆଜି ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଜି ଦିନଟି ସୁଖରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ, ବନ୍ଧୁ ମିଳନରେ ସଫଳତା ଦେଖାଦେବ। ପାର୍ଟନରସିପ୍ରେ ଯଥେଷ୍ଟ ଲାଭବାନ ଆଜି ହେବେ, କିନ୍ତୁ କନଫ୍ୟୁଜନ ଦେଖାଦେବ, ବିଲକୁଲ ହେବା ଉଚିତ ନୁହେଁ। ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ଦେହତା ଦୂର ରଖନ୍ତୁ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ମସ୍ତକରେ ରକ୍ତଚନ୍ଦନ କେଶରକୁ କରି ମସ୍ତକରେ ଟୀକା ଧାରଣ କରନ୍ତୁ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ମୀନରାଶି।
ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବହୁତ ବଢ଼ିଆ ରହିବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି। ଆଜି କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ସମ୍ମୁଖୀନ ହେବା ପଡ଼ୁଛି ବା ଆଗରୁ ଅଛି, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବେ ଆପଣ। ଏତଦ୍ ବ୍ୟତୀତ ନିଜ ମନକୁ ସଦା ସର୍ବଦା ଶୁଦ୍ଧ ଚେତନା ଭିତରେ ରଖିବା ଆବଶ୍ୟକତା ଅଛି। ଯେତେ ଆପଣ କ୍ରିଟିକାଲ ଭିତରକୁ ଚିନ୍ତା କରିବେ, ସେତେ କ୍ରିଟିକାଲ ଭିତରକୁ ଆଜି ପଳେଇଯିବେ। କିନ୍ତୁ ମନେ ରଖିଥିବା ଦରକାର, ଆଜି ଧନର ଆଦାନ ପ୍ରଦାନ କରନ୍ତୁନି। କୌଣସି ବ୍ୟକ୍ତିଙ୍କ ପାଇଁ କାମ କରିବା ପାଇଁ ଆପଣ କାହାରିକି ପ୍ରତିଶ୍ରୁତି ଦିଅନ୍ତୁନି। ଏଥିରେ ଆପଣଙ୍କର ଲୁକସାନ ହେବ, ପରେଶାନୀ ଦେଖାଦେବ। ପତ୍ନୀ କଥା ମନେ ପଡ଼ିବ ଏବଂ ପତି ପତ୍ନୀ ମଧ୍ୟରେ ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ କାମନା ନିଶ୍ଚିତ ଲାଭବାନ ହେବେ। ଆଜି lucky numbers 5, lucky colours green, lucky direction north. Lakshmi ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ। ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।